ସେତେବେଳୁ ତମକୁ ଏଇଠି ଅପେକ୍ଷା କରି ବସିଛି।
କାହିଁକି ମତେ ଅପେକ୍ଷା କରିଛ?
ଏଇ ବେବି ଆମର ହସ୍ପିଟାଲରେ ଆଜି ଡିସଚାର୍ଜ ହବାର ଥିଲା, ହେଲେ ସେ କହୁଛନ୍ତି 2 ଲକ୍ଷ ଟଙ୍କା ନଦେଲେ ସେ ଯାଇପାରିବନି।
ପ୍ରାଇଭେଟ ହସ୍ପିଟାଲ ନିୟମ ଯାହା, ସେମାନେ ଠିକ୍ ସେଇ କଥା କହିଛନ୍ତି। ଏଥିରେ ମୁଁ କ'ଣ କରିପାରିବି?
ତମେ ଟିକେ କହିଦେଲେ।
ଦିନକୁ ଏମିତି 100 ଜଣ ରୋଗୀ ଆସୁଛନ୍ତି, କେତେ ଜଣଙ୍କ ପାଇଁ କହିବି? ତା ଛଡ଼ା ସମସ୍ତଙ୍କୁ ରିଲିଜ କରିଦେଲେ ମୋ ହସ୍ପିଟାଲ ତ ଏକଦମ ବୁଡ଼ିଯିବ। ଯା ଯାଅ, ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆଣିବ, ଯାଅ।
ହେଲେ ମା, 2 ଲକ୍ଷ ଟଙ୍କା କେମିତି ହେଲା ମୁଁ ବି ବୁଝିପାରୁନି। ଆରେ କିଡନୀ ତ ଜଣେ ଦାନ କଲା, ଡକ୍ଟର ଫିଜ୍, ମେଡିକାଲ ଖର୍ଚ୍ଚ, ଏତେ ଟଙ୍କା ହେଇଗଲା। 6 ଲକ୍ଷ ଟଙ୍କା ଡିପୋଜିଟ୍ କଲା ପରେ ବି ସେମାନେ କହୁଛନ୍ତି ଆହୁରି 2 ଲକ୍ଷ ଟଙ୍କା।
ତାମାନେ ତମେ କହୁଛ ଶୀତଳ ହସ୍ପିଟାଲ ତମକୁ ଠକି ନଉଛି?
ନାଇଁ ମା, ସେ କଥା ମୁଁ କେତେବେଳେ କହିଲି? ମୁଁ ଯାହା ଟିକିଏ ଜଣାଉଛି ନା ଆଉ।
ମତେ ଜଣେ କିଛି ଲାଭ ହବନି। 2 ଲକ୍ଷ ଟଙ୍କା ହେଲେ ପେସେଣ୍ଟ ଘରକୁ ଯିବ। ଶୀଘ୍ର ଯାଇ ଟଙ୍କା ଯୋଗାଡ଼ କର।
2 ଲକ୍ଷ ଟଙ୍କା ମୋ ପାଖରେ ତ ଆଉ ସମ୍ଭବ ନୁହଁ ମା। ତମ ହସ୍ପିଟାଲରେ ଅନେକ କାମ, ମତେ ଗୋଟେ କାମ ଯୋଗାଡ଼ କରିଦେଇଥିଲେ।
ମେଡିକାଲ ଡ୍ୟୁଟି ପାଇଁ ତମେ ଏକଦମ ଅନଫିଟ୍, ତମେ କୌଣସି କାମ କରିପାରିବନି।
ହେ ମା, ଏଇ ସୁଇପର ଭାବରେ ବି କାମ କରିପାରିବି ମା।
ସୁଇପର ଡ୍ୟୁଟି ବି ତମେ କରିପାରିବନି।
ପଚାର, ପଚାର, ତମ ସ୍ୱାମୀକୁ ପଚାର, ସେ କହିବ। ଦୀର୍ଘ 30 ବର୍ଷ ହେଲା ସେମାନଙ୍କ ଜୀବନକୁ ସଫା କରି କରି ମୁଁ ଆଜି ବୁଢ଼ା ହୋଇଗଲି। କେତେବେଳେ ବାପ ପଣିଆର ଝାଡୁ ଧରି ଧୂଳି ଝାଡୁଛି ତ ଆଉ କେତେବେଳେ ଆଖି ଲୁହକୁ ସିଝେଇ କରି ପାଣି କନାରେ ପୋଛି ପକାଉଛି। ପଚାର, ଏ ଆଖପାଖରେ ଯେତେ ସୁଇପର ଅଛନ୍ତି ସମସ୍ତଙ୍କ ମଧ୍ୟରେ ନମ୍ବର 1 ଈଶ୍ୱର ସୁଇପର ମହାପାତ୍ର।
ଓହୋ, କାହିଁକି ଏତେ ବଡ଼ ଜୋରସେ ପାଟି କରୁଛ? ଶୁଣ, ଶୀଘ୍ର ଯାଅ, ଟଙ୍କା ଯୋଗାଡ଼ କରିବ। ଏଇଟା ତମ ଘର ନା ହସ୍ପିଟାଲ? ତା ନହେଲେ ପୁଲିସ ଲଗେଇ ତମ ଏଠୁ ଘୋଷାଡ଼ି ନେଇଯିବେ।
କହିଲ ମା, ମତେ ଘୋଷାଡ଼ି ନେଇଯିବ?
କାଇଁ, ତମେ ଏମିତି କୋଉ ଭିଆଇପି କି?
ଓହୋ!
Don't sound.
ମୋ ଘର ସଂସ୍କାର ମତେ ଶିଖେଇନି ବୋହୂ ଉପରକୁ ହାତ ଉଠେଇବା। ତା ନ ହେଇଥିଲେ ତମକୁ ଗୋଟେ ଚାବୁଡ଼ାରେ ବୋହୂ କଣ ଶିଖେଇ ଦେଇଥାନ୍ତି।
କଣ କହିଲ? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇବ?
ହଁ।
ଶୀଘ୍ର ବାହାର, ତା ନହେଲେ ପୁଲିସ ଲଗେଇ ଘୋଷାଡ଼ି ନେବେ ଏଠି।
ତମ ଭାଗ୍ୟ ଭଲ, ମୋ ଘର ସଂସ୍କାର ମତେ ଶିଖେଇନି, ନହେଲେ ଗୋଟେ ଚାପଡ଼ାରେ ଶିଖେଇ ଦେଇଥାନ୍ତି ତମକୁ।
ଥାଅ, ବହୁତ ଶୁଣିଗଲିଣି ତମ କଥା। ଟଙ୍କାର ଯୋଗାଡ଼ କରିବ ଯାଅ। ଆରେ ଯାଅ କହୁଛି।
ଆଉ ପାରିବିନି ମା, ପାରିବିନି ଟଙ୍କା ମାଡ଼ ବଣ।
ଯିବନି? ବାହାର କହୁଛି। ବାହାର ଏଠୁ।
ସେଦିନ ହାତ ଉଠେଇଥିଲ ଆଉ ଆଜି ବି ହାତ ଉଠେଇଲ, ହେଲେ ଏ ବୁଢ଼ା ସୁଇପରଟା ଅପେକ୍ଷା କରିଛି କୋଉଦିନ ତମେ ମୋ ଉପରକୁ ଗୋଇଠା ମାରିବ। ଛାଡ଼ ସେ କଥା, ଅତୀତ ଜୀବନ ପାଇଁ। ମୋର ତ 2 ଲକ୍ଷ ଟଙ୍କା ପାଇଁ ମୁଁ 2 ଲକ୍ଷ ଟଙ୍କାକୁ ମୁଁ ତମ ପାଖରେ ଏଇଠି ବନ୍ଧା ଦେଲି।
ଯାହାକୁ ତମେ ବନ୍ଧା ଦଉଛ ସିଏ ହଉଛନ୍ତି ମୋ ସ୍ୱାମୀ।
ବୁଝେଇ ଦିଅ ଶୀତଳ, ସେଇ କଥାଟା ଟିକେ ଈଶ୍ୱର ମହାପାତ୍ରଙ୍କୁ ଭଲ ଭାବରେ ବୁଝେଇ ଦିଅ। ବୁଢ଼ା ହେଇଗଲେଣି ତ, ମାନସିକ ଭାରସାମ୍ୟ ହରେଇ ବସିଲେଣି, କୋଉଟା ଠିକ ଆଉ କୋଉଟା ଭୁଲ ବୁଝି ପାରୁନାହାନ୍ତି।
କାହାକୁ ତୁ ବୁଝେଇବାକୁ କହୁଛୁ ରେ? କିଏ ସିଏ?
ସିଏ ହଉଛି ମୋ ସ୍ତ୍ରୀ।
କଣ କହିଲୁ, ତୋ ସ୍ତ୍ରୀ? ଆବେ, ତୋ ଦେହ ଖରାପ ଯେତେବେଳେ ହଉଥିଲା ମେଡିକାଲକୁ ନଉଥିଲି, କୋଉଠି ଥିଲା ତୋ ସ୍ତ୍ରୀ? ଯେତେବେଳେ କଲେଜରେ ପାଠ ପଢୁଥିଲୁ ଏଇ କାନ୍ଧରେ ବୋହିକି ଚୁଡ଼ା ଚାଉଳ ନେଇ ହଷ୍ଟେଲରେ ଦଉଥିଲି, କୋଉଠି ଥିଲା ତୋ ସ୍ତ୍ରୀ? ଆବେ କହ। ଏଇ!
ତୁଷାର, ସେ ତମକୁ ମେଡିକାଲ ସାମ୍ନାରେ ହାତ ଉଠେଇ ମାରିଲା, ଅଥଚ ତମେ ଚୁପ୍ ହେଇକି ଠିଆ ହେଇଛ। ତମକୁ ଟିକେ ଲାଜ ଲାଗୁନି? ଏଇ ନୃତ୍ୟ, ଏଇ ଜୋତାରେ ଏଇଟାକୁ ମନ ଇଚ୍ଛା ପିଟ। ଆରେ ପିଟ କହୁଛି, ଆରେ ପିଟ।
ମାଡ଼ ଖାଇବ ଈଶ୍ୱର ମହାପାତ୍ର। ପିଲାବେଳେ ମତେ ଅନେକ ଥର ମାଡ଼ ମାରିଛ, ହେଲେ ମୁଁ ମୁଣ୍ଡ ପୋତି ସହିଯାଇଛି। ହେଲେ ଆଜି ଏଇ ହସ୍ପିଟାଲ ସାମ୍ନାରେ, ଏଇ ହସ୍ପିଟାଲ ଷ୍ଟାଫଙ୍କ ସାମ୍ନାରେ ଆଉ ମୋ ସ୍ତ୍ରୀ ସାମ୍ନାରେ ମତେ ଥରେ ଜୋତାରେ ପିଟନ୍ତୁ ଦାଦା।
ଡକ୍ଟର ତୁଷାର ମହାପାତ୍ରଙ୍କୁ ସେ ପୁଣି ଜୋତାରେ ପିଟିବେ?
Don't sound. ଏ ଗାଉଁଳି ମଳିମୁଣ୍ଡିଆ ଡକ୍ଟର ତୁଷାର ମହାପାତ୍ରକୁ ତୋ ବାପା ଡକ୍ଟର କରିନିବେ? କରିଛି ମୋ ଦାଦା। ଆଉ ଯାହାକୁ ହସ୍ପିଟାଲରେ ଡ୍ୟୁଟି କରିବା ପାଇଁ ମନା କରୁଥିଲୁ।
ମନା କରିକି ମୁଁ ଠିକ କରିଛି, କାହିଁକି ନା ସୁପର ଷ୍ଟାଣ୍ଡାର୍ଡ ବି ତାଙ୍କର ନାହିଁ।
ଆବେ stop it! ଗୋଟେ କବାଡ଼ିଆ ବାଲାର ଭଉଣୀ ତୁ, ତୁ ପୁଣି ମୋ ଦାଦାର ଷ୍ଟାଣ୍ଡାର୍ଡ ଖୋଜିବୁ?
ତୁଷାର, ତମେ କଣ କରୁଛ ନିଜେ ଚିନ୍ତା କରିପାରୁଛ ତ?
କଣ କହିଲୁ? 2 ଲକ୍ଷ ଟଙ୍କା ନଦେଲେ ମୋ ଖୁଡ଼ିର ଅପରେସନ ଥିଏଟର ରିଲିଜ କରିବୁନି? ରିଲିଜ କରିବୁ କି?
ତୁଷାର, ତମେ ପାଗଳ ହେଇଗଲେଣି।
ଆଜିଠୁ ତୁ ଥିଲୁ ମୋର ସ୍ତ୍ରୀ, ହେଲେ ତତେ ମୁଁ କରିଦେଲି। ଜାଣିଛୁ ମୋ ଖୁଡ଼ି ମୋ ପାଇଁ କ'ଣ କରିଛନ୍ତି? କାଳେ ମୋ ପାଠପଢ଼ାର ଅଭାବ ହେଇଯିବ ବୋଲି ଜୀବନରେ ସେ ଭଲ ଲୁଗା ଖଣ୍ଡେ କେବେ ପିନ୍ଧିନି, ବରଂ ସେଇ ଚିରା ଫଟା ଲୁଗାରେ ତାଳି ଦେଇ ପିନ୍ଧିଛି। କେବଳ ମଥାର ସିନ୍ଦୁରକୁ ଛାଡ଼ିଦେଲେ ମୋ ପାଇଁ ସେ ସବୁ ବିକ୍ରି କରିଦେଇ। ଆଉ ତୁ ଯୋଉ ମୋ ଦାଦାଙ୍କ ଉପରେ ହାତ ଉଠେଇ ମାଡ଼ ମାରିଲୁ, ଜାଣିଛୁ ସେ ମୋ ପାଇଁ କଣ କରିଛନ୍ତି? କାଉରିଆ କାଠି ଭଳି ସବୁଦିନ ଜଳି ଜଳି ମତେ ସେ ଆଲୋକ ଦେଖେଇଛନ୍ତି। ଏ ଦୁହେଁ ହଉଛନ୍ତି ମୋ ଜୀବନର ଜଣେ ମଲାଟ। ଜଣେ ହଉଛି ବିଶ୍ୱାସୀ ପ୍ରତିଦ୍ୱନ୍ଦ୍ୱୀ, ଆଉ ଜଣେ ହଉଛି ସ୍ନେହ ମମତା ମୟୀ ମା। ଆଉ ତୋ ଯୋଗୁ ମୋ ଦାଦାଙ୍କ ମୁଣ୍ଡ ତଳକୁ ହେଇଗଲା। ଆଉ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତୁ ଶିବା କବାଡ଼ିଆର ଭଉଣୀ ଆଉ ମୁଁ ଈଶ୍ୱର ମହାପାତ୍ରଙ୍କ ପୁଅ। ଆବେ ନେ ନେ ତୋର 2 ଲକ୍ଷ ଟଙ୍କା।
କଣ ହେଇଛି? ଏମିତି ପାଟି କରୁଛୁ କାହା ଉପରେ?
କହୁଛି ଗୋଟେ ଶିବା କବାଡ଼ିଆର ଭଉଣୀକୁ।
କାହିଁକି ବୋହୂଟା ଉପରେ ସବୁବେଳେ ଗରଗର ହଉଛୁ କହିଲୁ? ଏ ତୁଷାର, ତୁ ମତେ ଅପରେସନ କଲୁ?
ହଁ ଲୋ ଖୁଡ଼ି, ଯୋଉ ପେଟ କାଟି ଆମମାନଙ୍କ ପାଇଁ ତୁ ବନ୍ଧ୍ୟା ହେଇଯାଇଥିଲୁ, ପରିଚୟ ପାଇଁ ମୁଁ ସେଇ ପେଟକୁ କାଟି ଦେଇଛି ଲୋ।
ତୁଷାର,
ଭାରି କଷ୍ଟ ହଉଥିବ ନା?
ଏଇ କେତେ ବଡ ଭାଗ୍ୟ ମୋର ଦେଖିଲ, ଯୋଉ ପୁଅଟା ପାଇଁ ତମେ ଏତେ ସବୁ କଲ, ସେ ପୁଅର ଛୁରୀ କଇଁଚି ତମ ଦେହରେ ଲାଗି ପାରିଲାନି, ତା ଆଗରୁ ସେ ମୋ ପେଟଟାକୁ କାଟି ପକେଇଲା, କାଟି ପକେଇଲା ମୋ ପେଟଟାକୁ ସେ।
ଖୁଡ଼ି, ଦରକାର ନାହିଁ ଆମର ଏ ଘର।
ଧନ ସମ୍ପତ୍ତି। ଆମେ ଆମର ସେଇ ଝାଟି ମାଟି ଘରକୁ ଚାଲିଯିବା ଲୋ ଖୁଡ଼ି। ସବୁଦିନ ପଛେ ମୁଁ ଶ୍ରବଣ କୁମାର ଏଇ ତମକୁ କାନ୍ଧରେ ବହୁଥିବି ପଛେ, ହେଲେ ଏଇ ନନସେନ୍ସଟାର ଆଉ ମୁଁ ଚାହିଁବିନି, ଚାହିଁବିନି ମୁଁ। ଚାଲ ଦାଦା, ଚାଲ ଖୁଡ଼ି।
ରୁହନ୍ତୁ ସାର୍। ଯେଉଁ ଦାଦା ଖୁଡ଼ିଙ୍କୁ ମୁଁ ଏତେ କଷ୍ଟ ଦେଇଛି, ତାଙ୍କ ପାଦ ଧରି କ୍ଷମା ମାଗିବାର ମତେ ଟିକେ ସୁଯୋଗ ଦବନି? ମୋର ଭୁଲ ହେଇଯାଇଛି ଦାଦା, ମୋର ଭୁଲ ହେଇଯାଇଛି ଖୁଡ଼ି। ଏ ଦୁଷ୍ଟ ଝିଅଟାକୁ ତମମାନେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରି।
ଓ, ତମେ ତମ ଭୁଲ ବୁଝିପାରୁଛ, ସେତିକି ଯଥେଷ୍ଟ। ଏ ତୁଷାର, ଆରେ ତୋ ଖୁଡ଼ିକୁ ଅପରେସନ କଲୁ, ହେଲେ କିଡନୀ କିଏ ଦାନ କରିଛି ରେ? ଆରେ କହ, କିଏ ଦେଇଛି କିଡନୀ?
ମୁଁ କିଛି କହିପାରିବିନି।
ତୁ କହିବୁନି ତ ଆଉ କହିବ କିଏ? ଆରେ କହୁନୁ, କିଏ କିଡନୀ ଦେଇଛି?
ଯିଏ ତୋତେ କିଡନୀ ଦେଇଛି ସିଏ ମତେ ନିୟମ କରିଛି ଲୋ ଖୁଡ଼ି।
ସେ ନିୟମ ଫିୟମ ମୁଁ କିଛି ଜାଣିନି। ତୁ ମତେ କହ, ସେ ଲୋକ ମଣିଷ ଜଣକ କିଏ ସେ? ଆରେ କହୁନୁ, ସେ ମଣିଷ ଜଣକ କିଏ ସେ? ଆରେ କହି ଦଉନୁ, ଚୁପେ ଠିଆ ହେଇଛୁ କଣ?
କହ, କହ ତୁଷାର, ତୋତେ ତ ଦାଦାର ରାଣ।
ନାଇଁ ଦାଦା, ଯିଏ ତମମାନଙ୍କୁ କିଡନୀ ଦେଇଛି, ମୋ ଖୁଡ଼ିକୁ ଯିଏ କିଡନୀ ଦେଇଛି, ମୁଁ ତାକୁ ଏଇଠି ନେଇକି ଆସୁଛି। ତାହେଲେ ତମେ ଟିକେ ଅପେକ୍ଷା କର ଦାଦା, ମୁଁ ତାକୁ ସଙ୍ଗେ ସଙ୍ଗେ ନେଇକି ଆସୁଛି।
ଏ ବେବି ରେ, ଦେଖିପାରୁଛ, ଏ ଦୁନିଆରେ ଏମିତି ମହାନ ଲୋକ ଅଛନ୍ତି ଯିଏକି ତା ଜୀବନକୁ ବାଜି ଲଗେଇ ଦେଇ ସିଏ ତମକୁ କିଡନୀ ଦାନ କରିଛି।
ହଁ, ସେ ନୁହେଁ ତ କଣ? ଏ ଦୁନିଆରେ ଏମିତିକା ମଣିଷ ଅଛନ୍ତି, ଆଜି ମୁଁ ପ୍ରଥମ ଥର ଶୁଣିବାକୁ ପାଉଛି। ଏଇ ସେଭଳିଆ ମଣିଷଙ୍କୁ ଦେଖିଲେ ମୁଁ ବି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ହଁ ବେଟି।
ଏଇ ଦେଖ ଦାଦା, ଯିଏ ମୋ ଖୁଡ଼ିକୁ କିଡନୀ ଦେଇଛି ସେଇ ଦେବୀକୁ ଟିକେ ଆଖି ପୁରେଇକି ଦେଖ।
ଏ ମା, ତୁ ଶେଷରେ ମୋ ଜୀବନକୁ ବଞ୍ଚେଇବାକୁ ଯାଇ ତୋ ଜୀବନକୁ ଚାହିଁଲୁନି କାହିଁକି ଲୋ ମା, କାହିଁକି? ହେ ମା, ତୁ ସିନା, ମୁଁ ସିନା ତୋର ମା ହେଇଥିଲି, ହେଲେ ତୁ ଆଜିଠାରୁ ମୋ ମା ହେଇଗଲୁ ଲୋ ତୁଳସୀ।
ଏ ଖୁଡ଼ି, ଆଲୋ ତୁ ସିନା ମୋ ମା ହେଇଗଲୁ, ଯାହାକୁ ପୁଅ ଭାବେ ମୁଁ ମୋ କୋଳରେ ବସେଇବାକୁ ଚାହୁଁଥିଲି, ଆରେ ସିଏ ପରା ମୋ ମୁହଁକୁ ଟିକେ ଚାହୁଁନି।
ଚାହିଁବେ ନା, ନିଶ୍ଚୟ ଚାହିଁବେ।
କେମିତି ଚାହିଁବେ? ଆରେ ମୁଁ ପରା ଅସତୀ।
ନାଇଁ ଲୋ ମା, ତୁ ସେମିତି ହନା, ସେମିତି ହନା।
ଦାଦା, ଓ ଖୁଡ଼ି, ମୁଁ ଯାଉଛି ଲୋ ଖୁଡ଼ି। ଏ ତୁଷାର, ମୁଁ ଯାଉଛି ରେ ତୁଷାର। ତମ ସହିତ ମୋର ଆଉ ଦେଖା ହେଇପାରିବନି, ସେ କଥା ମୁଁ ଜାଣିନି। ହେଲେ ମୋ ମନ କହୁଛି ତମମାନଙ୍କ ସହିତ ଆଉ ମୋର ଦେଖା ହେଇପାରିବନି। ଏ ଖୁଡ଼ି, ଆଉ ଦାଦା କଥା କଣ କହିବି? ଆରେ, ପିଲାଟି ବେଳରୁ ସିଏ ମତେ ମା ବୋଲି ଡାକୁଥିଲେ, ଆଉ ମୁଁ ତାକୁ ମୋ ପୁଅ ବୋଲି ଡାକୁଥିଲି। ଦାଦା।